ଅଡୁଆରେ ବିରୋଧୀ ଦଳ ନେତା ରାହୁଲ ଗାନ୍ଧୀ। ଏକ ବିବାଦୀୟ ଟିପ୍ପଣୀ ପାଇଁ ରାହୁଲଙ୍କୁ ସମ୍ବଲ କୋର୍ଟ ଜବାବ ମାଗିବା ସହିତ ଏପ୍ରିଲ 4ରେ କୋର୍ଟରେ ହାଜର ହେବାକୁ ନିର୍ଦ୍ଦେଶ ଦେଇଛନ୍ତି। ନିକଟରେ ଏକ ଜନସଭାରେ ରାହୁଲ ବିଜେପି ଏବଂ ଆରଏସ୍ଏସ୍କୁ ଟାର୍ଗେଟ କରିଥିଲେ ଆଉ କହିଥିଲେ, କଂଗ୍ରେସର ଲଢ଼େଇ ବିଜେପି ଏବଂ ଆରଏସ୍ଏସ୍ର ବିଚାରଧାରା ବିରୋଧରେ। ଏହାକୁ ଆପତ୍ତି କରି ପ୍ରଥମେ ପୋଲିସ ଥାନାରେ ଏବଂ ପରେ କୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ ସିମରନ ଗୁପ୍ତା ନାମ୍ନୀ ସମାଜସେବୀ। ଘରେ ଲାଗିଲା ନିଆଁ ଆଉ ଫିଟିଗଲା ବିଚାରପତିଙ୍କ କୁମର। ସରକାରୀ ବାସଭବନରୁ ମିଳିଲା ପୁଳା ପୁଳା ଟଙ୍କା। ଏହି ଘଟଣା ନ୍ୟାୟପାଳିକାକୁ ଦୋହଲାଇ ରଖିଦେଇଛି। ତୁରନ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇ ଦିଲ୍ଲୀ ହାଇକୋର୍ଟ ବିଚାରପତି ଯଶୱନ୍ତ ବର୍ମାଙ୍କ ବଦଳି କରାଯାଇଛି ସତ, କିନ୍ତୁ ଏହି ନିଆଁ ରାଜ୍ୟସଭାରେ ବି ଶୁକ୍ରବାର ଦେଖିବାକୁ ମିଳିଛି। ଗୃହକାର୍ଯ୍ୟ ଆରମ୍ଭ ହେବା ମାତ୍ରେ ଦିଲ୍ଲୀ ହାଇକୋର୍ଟର ଜଣେ ବିଚାରପତିଙ୍କ ଘରୁ ମିଳିଥିବା ନୋଟ୍ ଗଦା ପ୍ରସଙ୍ଗ ଉଠିଥିଲା। କଂଗ୍ରେସ ଏମ୍ପି ଜୟରାମ ରମେଶ ପ୍ରସଙ୍ଗ ଉଠାଇଛନ୍ତି। ତେବେ ଏହାକୁ ନେଇ ସେ ଅଧ୍ୟକ୍ଷଙ୍କୁ କହିଥିଲେ ଯେ 55 ଜଣ ସଦସ୍ୟ ଆପଣଙ୍କୁ ଏକ ଚିଠି ଲେଖି ଦାବି କରିଛନ୍ତି ଯେ କେନ୍ଦ୍ର ସରକାର ନ୍ୟାୟପାଳିକାର ଦାୟିତ୍ୱ ବୃଦ୍ଧି କରିବା ପାଇଁ ଆବଶ୍ୟକ ପଦକ୍ଷେପ ନିଅନ୍ତୁ। ପଞ୍ଜାବ ଶମ୍ଭୁ ସୀମାରୁ ଚାଷୀଙ୍କୁ ହଟାଇଲା ପୋଲିସ। ଫସଲର ସର୍ବନିମ୍ନ ସହାୟକ ମୂଲ୍ୟ ସମେତ ଅନେକ ଦାବି ପାଇଁ ପ୍ରତିବାଦ କରୁଥିବା ଚାଷୀମାନଙ୍କୁ ଗତକାଲି ଶମ୍ଭୁ ସୀମାରୁ ଜୋର ଜବରଦସ୍ତ ହଟାଇଛି ପଞ୍ଜାବ ପୋଲିସ। ଚାଷୀମାନଙ୍କ ଦ୍ୱାରା ନିର୍ମିତ ଅସ୍ଥାୟୀ ନିର୍ମାଣକୁ ବି ପୋଲିସ ହଟାଇଛି। ଏହା ସହିତ ଅନିର୍ଦ୍ଦିଷ୍ଟ କାଳ ପାଇଁ ଅନଶନରେ ବସିଥିବା କୃଷକ ନେତାଙ୍କୁ ଅଟକ ରଖିଛି ପୋଲିସ। ଅଭିନେତା ସୁଶାନ୍ତ ସିଂ ରାଜପୁତଙ୍କ ମ୍ୟାନେଜର ଦିଶା ସାଲିଆନ ମୃତ୍ୟୁକୁ ନେଇ ପୁଣି ଥରେ ଚର୍ଚ୍ଚା ଆରମ୍ଭ ହୋଇଛି। ଦିଶା ସାଲିଆନଙ୍କ ମୃତ୍ୟୁର 5 ବର୍ଷ ପରେ ପୁଣି ଖୋଲିବ ଫାଇଲ୍। ଦିଶାଙ୍କୁ ହତ୍ୟା କରାଯାଇଥିବା ଅଭିଯୋଗ କରି ମାମଲାର ପୁନଃ ତଦନ୍ତ ଦାବିରେ ବମ୍ବେ ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଛନ୍ତି ବାପା ସତୀଶ ସାଲିଆନ। ଏନେଇ ବମ୍ବେ ହାଇକୋର୍ଟଙ୍କ ନିକଟରେ ଆବେଦନ କରିଛନ୍ତି ସତୀଶ। ଦିଶାଙ୍କ ହତ୍ୟା ନେଇ ମହାରାଷ୍ଟ୍ର ପୂର୍ବତନ ମୁଖ୍ୟମନ୍ତ୍ରୀ ଉଦ୍ଧବ ଠାକରେଙ୍କ ପୁଅ ଆଦିତ୍ୟ ଠାକରେଙ୍କ ବିରୋଧରେ ଏଫଆଇଆର ଦାୟର କରିବା ଏବଂ ଘଟଣାର ସିବିଆଇ ତଦନ୍ତ ନିର୍ଦ୍ଦେଶ ଦିଆଯାଉ ବୋଲି କୋର୍ଟଙ୍କ ନିକଟରେ ଆବେଦନ କରିଛନ୍ତି ଦିଶାଙ୍କ ବାପା।